କାଗଜରେ ତିଆରି ଅଭଙ୍ଗା କଣ୍ଢେଇ ଯେତେ ବାଡ଼େଇଲେ ବି ଭାଙ୍ଗିବ ନାହିଁ। ଆଜ୍ଞା, ଆମେ କହୁନୁ, ବର୍ତ୍ତମାନ ତୋଷାଳି ମେଳାରେ ଦେଖାଉଛନ୍ତି କାଗଜରେ ତିଆରି କରୁଥିବା ସେଇ ଜିନିଷ ଗୁଡ଼ିକୁ, ଯେଉଁଟାକି ଯିଏ ବ୍ୟବସାୟୀ କରୁଛନ୍ତି ସେ ମଉସା ଜଣକ ଆପଣଙ୍କୁ ଆଉଥରେ କ୍ୟାମେରା ପର୍ସନ ଦେଖେଇବେ ଏକଭଳି ଭାବେ ତାକୁ ବାଡ଼େଇବା ଦ୍ୱାରା ମଧ୍ୟ ସେ ଭାଙ୍ଗୁନାହିଁ। ତେଣୁ ଇଏ ହେଉଛି ଲେଖା ହେଇଛି ଉପରେ, ଦେଖିପାରୁଥିବେ ଆପଣ, ଯେଉଁ ବୋର୍ଡ଼ିଂ ରହିଛି, ଅଭଙ୍ଗା କଣ୍ଢେଇ ରହିଛି। ସତ କଥା ଆଜ୍ଞା, ଯାହାକୁ ବାଡ଼େଇଲେ ତଳେ ପଡ଼ିଗଲେ ମଧ୍ୟ ଭାଙ୍ଗୁନାହିଁ, ତାକୁ ନେଇକି ଲେଖିଛନ୍ତି କେଉଁଝରରୁ ଆସିଥିବା ଯେଉଁ ମଉସା ମାଉସୀ ଅଛନ୍ତି, ସେମାନେ ତିଆରି କରିଥିବା କାଗଜରେ ତିଆରି କରିଥିବା ଜିନିଷ ଗୁଡ଼ିକୁ ଲେଖିଛନ୍ତି ଅଭଗା କଢ଼େଇ। ସତରେ ଆଜ୍ଞା ଭାଙ୍ଗୁନାହିଁ। ସିଧାସଳଖ ଭାବେ କଥା ହେବା, ଏ କେମିତି ତିଆରି ହେଇଥିଲା, କେମିତି ପ୍ରସ୍ତୁତି ହେଇଛି, ସେ ସମ୍ପର୍କରେ କଥା ହେବା। ମଉସା, ପ୍ରଥମେ ସ୍ୱାଗତ କରିବି, ଆପଣ ତୋଷାଳିକୁ ଆସିଛନ୍ତି। ତୋଷାଳିକୁ ଏ ବର୍ଷ ଆସିଛନ୍ତି ନା ଆଗରୁ ଆସିଥିଲେ?
ନମସ୍କାର। ଏଇଟା ତ ତୋଷାଳି ବୋଧେ ହେଇଗଲା 17-18 ବର୍ଷ ହେଇଗଲା। ମୁଁ ଏଠି ଆସିବା 7-8 ବର୍ଷ ଖଣ୍ଡେ ହେଇଗଲାଣି। ମୁଁ ପ୍ରତିବର୍ଷ ବି ଆସୁଛୁ, କାରଣ ମୁଁ ଷ୍ଟେଟ୍ ଆୱାର୍ଡ଼ି। ଯେହେତୁ ଗୋଟେ ନ୍ୟୁ ୟୁନିକ୍ ପ୍ରଡ଼କ୍ଟ, ମୋତେ ତୋଷାଳି ଆମର ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ପ୍ରତିବର୍ଷ ଆମକୁ ଡାକନ୍ତି, ଆମେ ଆସୁଛୁ।
ମଉସା, ଏଇଟା ଆପଣଙ୍କୁ ବର୍ତ୍ତମାନ ଟେବୁଲରେ ବାଡ଼ଉଥିଲେ?
ଆଜ୍ଞା।
ଭାଙ୍ଗୁନି, ନାଁ ଲେଖା ହେଇଛି ଅଭଙ୍ଗା କଣ୍ଢେଇ। ସତରେ ଭାଙ୍ଗୁନି। କେମିତି କ'ଣ ଆକୁ ତିଆରି କରାଯାଇଛି?
ଆଜ୍ଞା, ଗୋଟେ ଜିନିଷ ହେଉଛି ମାଟି ହେଲେ ଭାଙ୍ଗିଯିବ, ଯେଉଁ ଭାଙ୍ଗି ଇଏ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି? ଯେହେତୁ ଏଇଟା କାଗଜରେ ତିଆରି, କାଗଜର ମିଡ଼ିୟମଟା ହେଉଛି କାଗଜ ତିଆରି ହେଇଛି ଆପଣଙ୍କର ସେଇ କାଠରେ ତିଆରି ହେଇଛି, ତଥା ଆପଣଙ୍କର ସବାଇ ଘାସ, ବାଉଁଶ ଏସବୁ ମିଶିକି କରାହେଇଛି ପେପରଟା। ଆମ ମୁଣ୍ଡରେ, ସମସ୍ତ ମୁଣ୍ଡରେ ଢୁକୁଥିବ ପେପରଟା କ'ଣ ହେଇଯିବ, କିନ୍ତୁ ପେପର ଭିତରେ ଯେଉଁ ତନ୍ତୁ ସବୁ ଅଛି ଆଉ ବହୁତ ଷ୍ଟ୍ରଙ୍ଗ। ତାକୁ କ'ଣ କରାହେଉଛି, ପାଣିରେ ଆପଣ ଭିଜା ହେଉଛି, ଭିଜେଇ ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ତା ସହିତ ଆଗରେ କ'ଣ ହେଉଥିଲା ଆମର, ଯେତେବେଳେ ଏତେ ଆଡ଼ଭର୍ଟାଇଜ ହେଇନଥିଲା ବା ଏତେ ଆର ବିକ୍ରି ପ୍ରସାର ହେଇନଥିଲା, ସେତେବେଳେ ଆପଣଙ୍କର ଏ ଯେଉଁ କଇଁଆ ମଞ୍ଜି ଅଠା ଆଉ ଫେଭିକଲ୍ ଅଠା ଏସବୁ ବର୍ତ୍ତମାନ ଦିଆହେଉଛି। ସେତେବେଳେ ଗୋଟେ ଦିଆହେଉଥିଲା ଗୋଟେ ଏମିତି ବେଲ ଅଠା ଦେଇକି କାମ କରୁଥିଲେ, କିନ୍ତୁ ଏତେ ଷ୍ଟ୍ରଙ୍ଗ ହେଉନଥିଲା। ବର୍ତ୍ତମାନ କ'ଣ ହେଲା, ଯେଉଁ ଆପଣଙ୍କର ଟେକ୍ନୋଲୋଜି ବଢ଼ିବାରେ ଆପଣଙ୍କ ଯେଉଁ ଫେଭିକଲ୍ ଅଠା ବାହାରି ପଡ଼ିଲା, ସେ ଫେଭିକଲ୍ ଅଠାରେ ଦେଇଦେଲା ପରେ ତ ପୁରା ଷ୍ଟ୍ରଙ୍ଗ ହେଇଯାଉଛି।
ଏଇ ଜିନିଷ ସବୁ କିଏ କିଏ ତିଆରି କରୁଛନ୍ତି? ପରିବାର ଲୋକ କରୁଛନ୍ତି ନା କିଛି ଯେମିତି ମହିଳା ଶକ୍ତି କରୁଛନ୍ତି ସେଭଳି ଆପଣଙ୍କ ସହିତ ସପୋର୍ଟରେ କିଏ ଅଛନ୍ତି?
ଇଏ ଗୋଟେ ଜିନିଷ, ଗୋଟେ ନୂଆ କନସେପ୍ଟ। ଇଏ ଆପଣଙ୍କର ଓଡ଼ିଶାରେ ଆମର ପେପର ମ୍ୟାଜିକାଲ ଗୋଟେ କିଛି ନଥିଲା, ପେପର ମାସ୍ ବୋଲି ଥିଲା। ପେପର ମାସ୍ ଗୋଟେ ପୁରୀ ସାଇଡ଼୍ରେ ଆପଣ କରନ୍ତି, କାଗଜକୁ ମୁଖା କରିକି, କାଗଜ ପ୍ୟାଚ୍ ପ୍ୟାଚ୍ କରିକି ସେମାନେ ଗୋଟେ ମୁଖା କାମ କରନ୍ତି। ଆପଣ ଦେଖୁଛନ୍ତି ଏଇ ଟାଇପ୍ର ଜିନିଷଟା ସେତେବେଳେ ତିଆରି ହେଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ସିଏ ଗୋଟେ ଏତେ ଷ୍ଟ୍ରଙ୍ଗ ବି ହେଉନଥିଲା, ଖାଲି ତାର କନସେପ୍ଟ ଅଲଗା ଥିଲା ଆଜ୍ଞା। ସେଇ ଜିନିଷଟା ହେଇନଥିଲା। ତା ମୁଣ୍ଡରେ ପଶିଲା କାହିଁକି ଏ ଜିନିଷଟା ଠିକ୍ ଭାବରେ ହେଇନପାରିବ। ସେତେବେଳେ ସବୁ ଆବର୍ଜନା ଜିନିଷ ଯେଉଁଟାକି ପଡ଼ୁଥିଲା ପଦାରେ, ଆପଣଙ୍କର ଚିରା କାଗଜ, ଆପଣଙ୍କ କଇଁଆ ମଞ୍ଜି ଅଠା, ଏସବୁ ଜିନିଷ ପଦାରେ। ଆମର ଗାଁ ଗହଳି ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ କଇଁଆ ମଞ୍ଜି, କଇଁଆ ଗଛ, ତାର ଯେଉଁ ମଞ୍ଜିଟା ଖାଇଦେଇ, କଇଁଆ ଖାଇ ଦେଇକି ମଞ୍ଜିଟାକୁ ଫିଙ୍ଗି ଦିଅନ୍ତି। ସେଇ ମଞ୍ଜିଟାକୁ ତା ଭିତରେ ଯେଉଁ ଗୋଟେ ମଞ୍ଜିଟା ବାହାରେ ଧଳା ମଞ୍ଜିଟା, ସେଇଟାକୁ ପାଣିରେ ଭିଜେଇକି ତାକୁ ଛେଚି ବାଟିକି ଆପଣ ଅଠା କରୁ। ଅଠା କଲା ବହୁତ ଷ୍ଟ୍ରଙ୍ଗ, ଯେଉଁଟାକି ସେ ଅଠାର ଗୋଟେ ଏମିତି ଜିନିଷ ଯେ ତା ଭିତରକୁ ପାଣି ପଶେନି। ସେଇଥିପାଇଁ ଆପଣଙ୍କର ଏଇ ଜିନିଷଟା ଏତେ ଷ୍ଟ୍ରଙ୍ଗ ହେଇଯାଉଛି।
ଆଜ୍ଞା, ଏଇ ଜିନିଷ କରିବା ପାଇଁ, ଏଇ ନାଁ ରଖିବା ପାଇଁ କିଏ ଆପଣଙ୍କୁ କହିଥିଲେ ନା ଆପଣ ମନ ଇଚ୍ଛା ରଖିଲେ?
ନାଇଁ ତ, ମୋର ଘରର ପ୍ରେରଣା ଆଉ ମୋ ମାଆର ପ୍ରେରଣା ଆଉ ମୋ ସାଙ୍ଗରେ ମୋ ସହଧର୍ମିଣୀଙ୍କର ମାନେ ପ୍ରୋତ୍ସାହନ ସବୁ ମିଶିକି ଆଜି ଏଇ ଜିନିଷଟା ହେଇଛି। ଆଉ ଅନ୍ୟମାନେ ଆଜ୍ଞା
ଭୁବନେଶ୍ୱରବାସୀ କେତେ ଜଣ ଆସିଲେଣି କିଣିବା ପାଇଁ?
ବହୁତ। କେଉଁ ଭୁବନେଶ୍ୱରରେ ଆପଣଙ୍କର ଆର ଡିମାଣ୍ଡ ବହୁତ। ଆଉ ତାପରେ ଦ୍ୱିତୀୟ ଜିନିଷ ହେଉଛି ଅଭଙ୍ଗା କଣ୍ଢେଇ କହିଲେ ସବୁ ତ ପାଗଳ। ଆପଣ ଏଇ ଜିନିଷ ଆମେ ଦେଖୁଛୁ, ବାଡ଼େଇକି ଦେଖୁଛୁ, ଭାଙ୍ଗୁନି। ମାଟି ହେଲେ ବଡ଼ ବୋହିକି ନେଲା ବେଳକୁ ତାଙ୍କୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଏଇ ଜିନିଷଟା ଆମର ଏତେ ହାଲକା ହେଉଛି, ଟେକିକି ନେଇକି ଯାଇ ହେଉଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଜିନିଷ ହାଲକା ହେଉଛି, ପଡ଼ିଗଲେ ଭାଙ୍ଗିବାର ଚାନ୍ସ ନାହିଁ। ଲୋକମାନେ ମଧ୍ୟ ଆସୁଛନ୍ତି, ଭୁବନେଶ୍ୱରବାସୀ ମଧ୍ୟ, ଯେହେତୁ ଡିମାଣ୍ଡ ରହିଛି, ଲୋକମାନେ ମଧ୍ୟ ଆସୁଛନ୍ତି। ଲୋକମାନେ ଏଠୁ ଆସିକି ନେବାରେ ଲାଗିଛନ୍ତି। ଆଉ ଜଣେ ଦିଦି ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ସେ ବି ମଧ୍ୟ କାଗଜରେ ତିଆରି ପ୍ରସ୍ତୁତି କାମ କରୁଛନ୍ତି, ଯେଉଁଠି ଦେଖିପାରୁଥିବେ ସେ ମଧ୍ୟ ଏବେ ବି କାମରେ ଲାଗିଛନ୍ତି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ସେ ରଙ୍ଗ କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ କହିପାରିବା ବର୍ତ୍ତମାନ ଯେଉଁ କାଗଜର ଡିମାଣ୍ଡ ରହିଛି ଲୋକମାନଙ୍କ ଭିତରେ, ଯେତେବେଳେ ଘରକୁ ସୁସଜ୍ଜିତ କରିବା ପାଇଁ ମାଟିର ପାତ୍ରରେ ବିଭିନ୍ନ ଜିନିଷ ନେଇକି ଘର ସଜାଉଥିବା ବେଳେ ବର୍ତ୍ତମାନ ଯେଉଁ କାଗଜରେ ତିଆରି ହାଲକା ଜିନିଷ ହେଉଛି ବା ପଡ଼ିଗଲେ ଭାଙ୍ଗିବାର ଚାନ୍ସ ନାହିଁ ଏବଂ ଯେଉଁଠି ପାରିବେ ସେଠି ଜଣେ ମଣିଷ ନେଇପାରିବ, କିଛି ଅସୁବିଧା ନାହିଁ, ଯେହେତୁ ହାଲକା ରହିଛି। ତେଣୁକରି ଇଏ ଗୋଟେ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ଯେତେବେଳେ ଆସୁଛନ୍ତି କେଉଁଝର ଯେଉଁ ଆସୁଛନ୍ତି ମହିଳା ସଶକ୍ତିକରଣ ମିଶନ ଶକ୍ତି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ବ୍ୟବସାୟ କରିବା ପାଇଁ ଏଠିକି ଆସୁଛନ୍ତି, ସେ କେଉଁଠି ନା କେଉଁଠି ଏଇ ବ୍ୟବସାୟ କରିବା ଦ୍ୱାରା ଲାଭପ୍ରଦ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ପାଉଛନ୍ତି। ଆମେ ସିଧାସଳଖ ଭାବେ ଦିଦିଙ୍କ ସହିତ କଥା ହେବା ଯେ କିଭଳି ଭାବେ ସେ ଆୟୋଜନ କରୁଛନ୍ତି, କେମିତି ପ୍ରସ୍ତୁତ କରୁଛନ୍ତି। ଏ ଦିଦି, ୟାକୁ କାଗଜରେ ତିଆରି ହେଉଛି, କେମିତି ୟାକୁ ପ୍ରସ୍ତୁତ କରୁଛନ୍ତି, କେମିତି ଏ ପଡ଼ିଗଲେ ଭାଙ୍ଗିବ କି ନାହିଁ?
ନାଇଁ, ଇଏ ପଡ଼ିଲେ ଭାଙ୍ଗିବ ନାହିଁ। କାଗଜଟାକୁ ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ଆମର କାଗଜଟା ଏମିତି ବି ଘରେ ନର୍ମାଲି ଫଟୋ ରଖୁଛନ୍ତି, କିନ୍ତୁ ତାକୁ ଚିରି ଯାଉଛି, ଏ ହେଉଛି। କିନ୍ତୁ ଏ ଜିନିଷଟାକୁ କ'ଣ କି ଆମେ ତାକୁ କାଗଜଟାକୁ ପୁରା ପାଣିରେ ଭିଜେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ତେନ୍ତୁଲି ମଞ୍ଜି ଅଠା, ଫେଭିକଲ୍ ଅଠା, ଆମର ତା ଭିତରେ ଯେତିକି ମାନେ ଯାହା ୱେଷ୍ଟେଜ୍ ଜିନିଷ ଉପରେ ସବୁ ତିଆରି ହେଉଛି। କିନ୍ତୁ ତାକୁ
ଲୋକମାନେ ଜିନିଷ ଗୁଡ଼ିକ ଫୋପାଡ଼ି ଦେଉଛନ୍ତି, କଇଁଆ ମଞ୍ଜି କଥା କୁହନ୍ତୁ, ସେଗୁଡ଼ାକୁ ଆପଣ କଲେକ୍ସନ୍ କରି କିଭଳି ବନେଇ ପାରୁଛନ୍ତି?
ସେଇଟା ତ ଆମର ମାର୍କେଟରେ ଅଠା ଆଗରୁ ତ ମିଳୁନଥିଲା, ତାକୁ ଆମେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଶିଳରେ ବାଟିକି ଏମିତି କରୁଥିଲୁ। ଏବେ ତାକୁ ତ ମାର୍କେଟରେ ମଞ୍ଜି ବିକ୍ରି ହେଇଗଲାଣି, ତାର ଗୁଣ୍ଡ ହେଇକି ପାଉଡ଼ର ହେଇକି ପୁରା ମିଳିଯାଉଛି। ଏତେ ଡିମାଣ୍ଡ ବି ରହୁଛି କଇଁଆ ମଞ୍ଜି ଅଠାରେ ବି। ଏଇଟା ବହୁତ କଇଁଆ ମଞ୍ଜି ଅଠାଟା କ'ଣ କି ତାକୁ ବହୁତ ଷ୍ଟ୍ରଙ୍ଗ, ମାନେ ଆପଣ ଏମିତି ଟିକେ ଶୁଖି ଯାଇଥିବ, ନର୍ମାଲି ଏମିତି ଶୁଖି ଯାଇଥିବ, ତାକୁ ଯଦି ହାତ ମାରିଦେବେ ହାତ କଟିଯିବ, ଛୁରୀ ଭଳିଆ ସେଇଟା ଏତେ ଷ୍ଟ୍ରଙ୍ଗ ସେ ଜିନିଷରେ, ମାନେ ତା ଉପରେ ଚଢ଼ିଗଲେ ବି କିଛି ହେବାର ନାହିଁ। ମାଟି ହେଲେ କ'ଣ ତାକୁ ଠୁକିନା ଏତିକି ଜୋରେ ପଡ଼ିଲେ ଭାଙ୍ଗିଗଲା, ଇଏ କିନ୍ତୁ ଭାଙ୍ଗିବାର ନାହିଁ। ତାପରେ ଆମେ କ'ଣ କରୁଛୁ କି ଏଇଟା ଅଏଲ୍ ପେଣ୍ଟ କଲର୍ କରୁଛୁ, ଯେଉଁଟାକି ପାଣିରେ ବି ଧୋଇକି ସଫା କରିପାରିବେ ଆପଣ। ଏମିତି 2-3 ଘଣ୍ଟା ଯଦି ପାଣିରେ ବୁଡ଼େଇକି ରଖିଲେ ତାହେଲେ ଆମର ଖରାପ ହେଇଯାଉଛି, ନହେଲେ ଏମିତି ନର୍ମାଲି ଏମିତି ପାଣିରେ ଟିକେ ସଫା କରିଦେବେ କି ଧୋଇଦେଲେ କି କ'ଣ କଲେ ସେମିତି କିଛି ହେବାର ନାହିଁ।
କେତେ କ'ଣ ପ୍ରାଇସ୍ ରହିଛି, କେତେରୁ ଆରମ୍ଭ କରି କେତେ ଯାଏଁ ଅଛି?
ଏଠି ତ ଆମର 20 ଟଙ୍କାରୁ ପୁରା ଷ୍ଟାର୍ଟ ହେଉଛି, ଯେଉଁଟାକି ପେପର ୱେଟ୍ ଗୁଡ଼ା ରହୁଛି ଗୋଟେ 20 ଟଙ୍କା।
ଏଇଟା କ'ଣ କରିହେବ?
ଏଇଟା ପେପର ୱେଟ୍ ଆଜ୍ଞା, ଖାତା ବହି ଉପରେ ଥୋଇବା ପାଇଁ। ତାକୁ ଓଜନ ବି କରାହେଉଛି, ଟିକେ ନର୍ମାଲି ଓଜନ କରିବା ପାଇଁ ଟିକେ ବାଲି କି ତାର ଡଷ୍ଟ ଫଷ୍ଟ ଦିଆହେଉଛି, ସେଥିପାଇଁ ଓଜନ ହେଇଯାଉଛି। ତାପରେ ଆମର ଗ୍ଲାସ୍ କଭର୍ ରହୁଛି, ତାପରେ ପେନ୍ ଷ୍ଟାଣ୍ଡ, ଏମିତି ଛୋଟରୁ ବଡ଼ ଅଛି।
ବଡ଼ ଲାଷ୍ଟ କେତେ ଅଛି ରେ?
ଏଠିକି ତ ଆସିନି ବେଶୀ, ଏଠି ଆସିଛି ମୋର ଟଙ୍କା 4500 ଟଙ୍କା ଭିତରେ ଜିନିଷ ଆସିଛି। ଲ୍ୟାମ୍ପ ସେଟ୍ ଟିକେ କଲର୍ ହେଇନି, କାରଣ ଏତେ ଗୁଡ଼ାଏ ମେଳା ହେଇଯାଉଛି ଯେ ଏକା ସାଙ୍ଗରେ ଆମେ କରିବା ପାଇଁ ବି ସମୟ ମିଳୁନି। ତାକୁ ଏଠି ବି କଲର୍ ଫଲର୍ କାମ କରୁଛୁ, ନିଜେ ତିଆରି କରୁଛୁ, ପିଲାଙ୍କୁ ବି ଶିଖା ହେଉଛି, ଏ ଜିନିଷ ଚାଲିଛି ଆଉ ଭଲ ମାର୍କେଟ।
କେତେ ଖୁସି ଅଛନ୍ତି? କେବଳ କେନ୍ଦୁଝର ରହୁଛି ନା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ରହୁଛି?
କେଉଁଝରରେ କେବଳ ସ୍ପେଶାଲ ହେଲା କେଉଁଝରର ପେପର ମାସ୍। ତାପରେ ହେଲା ଆଗରୁ ପେପର ମାସ୍ଟା ଥିଲା ଆମର ପୁରୀର, କିନ୍ତୁ ପେପର ମାଚି ହେଲା କେବଳ କେଉଁଝରର। କେଉଁଝରକୁ ପେପରଟାକୁ ଗ୍ରାଇଣ୍ଡିଙ୍ଗ କରିବାଟା ହେଲା ମାଚି, ଆଉ ଯେଉଁଟା ପେପର ମାସ୍ଟା ହେଲା ପ୍ୟାଚ୍ ପକେଇ ପକେଇ କାଗଜକୁ ପରସ୍ତ ପରସ୍ତ ପକେଇ ପକେଇ କରନ୍ତି, ସେଇଟା ହେଲା ପେପର ମାସ୍।
କେତେ ଖୁସି ଅଛନ୍ତି ଭୁବନେଶ୍ୱର ଆସି ନେଉଛନ୍ତି?
ଭୁବନେଶ୍ୱର ତ ତୋଷାଳି ପ୍ରାୟ ମୁଁ ଆସିଲିଣି ସବୁ ବର୍ଷ ପ୍ରାୟ ଆସୁଛି, କିନ୍ତୁ ଭଲ ମାର୍କେଟିଂ ହୁଏ। ଲାଷ୍ଟ ଦିନ ବେଳକୁ ଖଣ୍ଡେ ବି ପିସ୍ ନଥାଏ, ସବୁ ସରିଯାଇଥାଏ। ଏ ବର୍ଷ ତ ପ୍ରଥମରୁ କ'ଣ ହେବ ସେଟା ବି ଆମେ ଜାଣିନୁ, ଜାଣିଲେ ଯାହା ଲାଷ୍ଟ ବେଳକୁ ଜଣାପଡ଼ିବ ଆଉ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଭଉଣୀ ଜଣକ ରହିଥିଲେ, ସେ ମଧ୍ୟ କହୁଥିଲେ ଆଜ୍ଞା ପେପର ମାସ୍ ଯେତେବେଳେ ଥିଲା, ପେପର ମାସରେ ବର୍ତ୍ତମାନ କେନ୍ଦୁଝର ପାଇଁ ରହିଛି, କେନ୍ଦୁଝର ଜିଲ୍ଲାରୁ ହିଁ ସେମାନେ ତିଆରି କରି ଏଠି ଆସୁଛନ୍ତି। ଆଉ ଭୁବନେଶ୍ୱରରେ ଦେଖିପାରୁଥିବେ 2 ଦିନ ହୋଇଥିଲେ ମଧ୍ୟ ଷ୍ଟକ୍ ଭରପୁର ରହିଛି, କିନ୍ତୁ ଯାହା ଆଶା ରଖିଛନ୍ତି ଯେ ଶେଷ ସୁଦ୍ଧା ସବୁଗୁଡ଼ିକ ବିକ୍ରି ହେଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।